କେଉଁ ଫଳର ମଞ୍ଜିକୁ ବିଲେଇ ଖାଇଲେ ମରିଯାଏ? ଅପସନ୍ ଏ କାକୁଡ଼ି, ବି ସେଓ, ସି ନାସପାତି, ଡି ଅମୃତଭଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଫଳର ମଞ୍ଜିକୁ ବିଲେଇ ଖାଇଲେ ମରିଯାଏ। କେଉଁ ପର୍ବକୁ ଆଲୋକର ପର୍ବ ବୋଲି କୁହାଯାଏ? Option A Durga Puja, B Deepavali, C Ganesh Puja, D Lakshmi Puja. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଦୀପାବଳି। ଦୀପାବଳି ପର୍ବକୁ ଆଲୋକର ପର୍ବ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଦାନ୍ତ ସଂଖ୍ୟା କେତେ? ଅପସନ୍ ଏ 22ଟି, ବି 28ଟି, ସି 30ଟି, ଡି 32ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 32ଟି। ମନୁଷ୍ୟର ଦାନ୍ତ ସଂଖ୍ୟା 32ଟି। କେଉଁ ଦେଶର ଲୋକମାନେ କୁକୁଡ଼ା ପାଳିବାକୁ ଭଲ ପାଆନ୍ତି? Option A America, B Bharat, C Canada, D ଚୀନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆମେରିକା। ଆମେରିକା ଦେଶର ଲୋକମାନେ କୁକୁଡ଼ା ପାଳିବାକୁ ଭଲ ପାଆନ୍ତି। କେଉଁ ଦେଶର ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିଲେ ଜେଲ ଦଣ୍ଡ ହୁଏ? Option A America, B Bharat, C Canada, D Pakistan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପାକିସ୍ତାନ। ପାକିସ୍ତାନ ଦେଶର ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିଲେ ଜେଲ ଦଣ୍ଡ ହୋଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜିଲ୍ଲା ଅଛି? Option A Uttar Pradesh, B Kashmir, C Madhya Pradesh, D Odisha. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଜିଲ୍ଲା ଅଛି। ଭାରତର କେଉଁ ରାଜ୍ୟରେ ଲୋକମାନେ ସବୁଠାରୁ ଅଧିକ ସିଗାରେଟ୍ ସେବନ କରନ୍ତି? Option A Uttar Pradesh, B Kashmir, C Madhya Pradesh, D Paschimbanga. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ଲୋକମାନେ ସବୁଠାରୁ ଅଧିକ ସିଗାରେଟ୍ ସେବନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ପାଚିବା ପାଇଁ 2 ବର୍ଷ ଲାଗିଥାଏ? ଅପସନ୍ ଏ ଆମ୍ବ, ବି କଦଳୀ, ସି ଅଙ୍ଗୁର, ଡି ସପୁରୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସପୁରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେଲେ ମଣିଷର ଚୁଟି ଉପୁଡ଼ିଥାଏ? Option A heart attack, B cancer, C ପେଟ ସମସ୍ୟା, ଡି ଏସିଡ଼ିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କ୍ୟାନ୍ସର। କ୍ୟାନ୍ସର ରୋଗ ହେଲେ ମଣିଷର ଚୁଟି ଉପୁଡ଼ିଥାଏ। ମଣିଷ ପରେ ସବୁଠାରୁ ବୁଦ୍ଧିମାନ ପଶୁ କେଉଁ ଜୀବକୁ କୁହାଯାଏ? ଅପସନ୍ ଏ ମାଙ୍କଡ଼, ବି ହାତୀ, ସି ସିଂହ, ଡି ବିଲେଇ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମାଙ୍କଡ଼। ମଣିଷ ପରେ ସବୁଠାରୁ ବୁଦ୍ଧିମାନ ପଶୁ ମାଙ୍କଡ଼କୁ କୁହାଯାଏ।